ଭୀମ କାହିଁକି ପ୍ରଭୁ ଶ୍ରୀ ହନୁମାନଙ୍କ ସହିତ ଯୁଦ୍ଧ କରିଥିଲେ ଆଉ ହନୁମାନ କାହିଁକି ଅର୍ଜୁନଙ୍କ ରଥର ପତାକାରେ ରହିଥିଲେ, ସେ ବିଷୟରେ ଚାଲନ୍ତୁ ପୌରାଣିକ କଥା ଶୁଣିବା। କୌରବମାନଙ୍କ ସହିତ ଦ୍ୱୈତ କ୍ରୀଡ଼ାରେ ହାରିଯାଇ ପଞ୍ଚୁପାଣ୍ଡବ ଓ ଦ୍ରୌପଦୀ ବନବାସ କରିବାକୁ ଗଲେ। ଦିନେ ହିମାଳୟ ନିକଟରେ ଭୀମ ଓ ଦ୍ରୌପଦୀ ବନବିହାର କରିବା ବେଳେ ଏକ ଅପୂର୍ବ ପଦ୍ମ କେଉଁଠୁ ଉଡ଼ି ଆସି ସେଠାରେ ପଡ଼ିଲା। ସେଇଟି ଦେଖି ଦ୍ରୌପଦୀ ବଡ଼ ମୁଗ୍ଧ ହେଲେ। ସେହି ପଦ୍ମର ମଧୁର ସୁଗନ୍ଧରେ ସମଗ୍ର ପ୍ରଦେଶ ଚହଟି ଉଠୁଥାଏ। ଏହି ଅପୂର୍ବ ପଦ୍ମ ଅଳକାପୁରୀ ନିକଟସ୍ଥ ଏକ ସରୋବରରେ ଦିନକୁ ଗୋଟିଏ ଲେଖାଏଁ ଫୁଟେ। କୁବେର ସେଇଟି ତୋଳି ନେଇ ପ୍ରତିଦିନ ଶିବଙ୍କୁ ସମର୍ପଣ କରି ତାଙ୍କର ପୂଜା କରନ୍ତି। ପରଦିନ ପୁଣି ଆଉ ଗୋଟିଏ ନୂଆ ଫୁଲକୁ ଦେଇ ସେହି ପୁରୁଣା ଫୁଲଟିକୁ ସେ ନେଇ ଆସନ୍ତି। ସେଦିନ ପୂର୍ବଦିନର ଫୁଲଟି ହୁଏତ କୁବେରଙ୍କ ହାତରୁ ଖସି ପଡ଼ିଥିଲା। ଦ୍ରୌପଦୀ ସେହି ଫୁଲଟିର ମଧୁର ବାସ୍ନାରେ ଅତ୍ୟନ୍ତ ମୁଗ୍ଧ ହୋଇ ଭୀମଙ୍କୁ କହିଲେ, ଆହା, ଏପରି ଏକ ସଦ୍ୟ ପ୍ରସ୍ଫୁଟିତ ଫୁଲଟିଏ ମୋତେ ଆଣି କିଏ ଦିଅନ୍ତା କି? ଦ୍ରୌପଦୀଙ୍କ ମୁହଁରୁ ଏହି କଥା ଶେଷ ନ ହେଉଣୁ ଭୀମସେନ ତାଙ୍କ ଗଦାଟି କାନ୍ଧରେ ପକାଇ ତୁରନ୍ତ ବାହାରି ପଡ଼ିଲେ। ଯାଉ ଯାଉ ସେ ହିମାଳୟର କଦଳୀ ବନରେ ଯାଇ ପ୍ରବେଶ କଲେ। ସେଠାରେ ବୀରଶ୍ରେଷ୍ଠ ତଥା ଭକ୍ତଶ୍ରେଷ୍ଠ ହନୁମାନ ବୃଦ୍ଧ ରୂପରେ ହାତ ପାଦ ଲମ୍ବାଇ ବସିଥାନ୍ତି ଓ ରାମନାମ ଜପ କରିବାରେ ମଗ୍ନ ଥାନ୍ତି। ତାଙ୍କର ଲମ୍ବା ଲାଞ୍ଜ ରାସ୍ତା ଉପରେ ପଡ଼ି ଭୀମସେନଙ୍କ ପଥରୋଧ କରୁଥାଏ। ଭୀମ ସେହି ପଥ ଦେଇ ଯାଉଥିଲେ। ବୃଦ୍ଧ ବାନରର ଲାଞ୍ଜକୁ ସେ କିପରି ବା ଅତିକ୍ରମ କରିବେ? ତେଣୁ ସେ ଏକ ବଡ଼ ଶବ୍ଦ କଲେ, ଯାହାଦ୍ୱାରା ବାନରର ଧ୍ୟାନ ଭାଙ୍ଗିଯିବ। ହନୁମାନ ଧୀରେ ଧୀରେ ଆଖି ଖୋଲି କହିଲେ, ବତ୍ସ, ମୁଁ ବୃଦ୍ଧ, ଶକ୍ତିହୀନ, ଉଠିବା ମୋ ପକ୍ଷେ ଭୀଷଣ କଷ୍ଟକର। ମୋ ଲାଞ୍ଜଟିକୁ ତୁମେ ଘୁଞ୍ଚାଇ ଦେଇ ଚାଲିଯାଅ। ଏହାପରେ ଭୀମ ତାଙ୍କ ଗଦାକୁ ତଳେ ରଖି ହନୁମାନଙ୍କ ଲାଞ୍ଜ ଟେକିବାକୁ ଲାଗିଲେ। ପ୍ରଥମେ ସେ ଗୋଟିଏ ହାତରେ, ତାପରେ ପୁଣି ଦୁଇ ହାତରେ କ୍ରମେ ସମସ୍ତ ବଳ ଖର୍ଚ୍ଚ କରି ଟେକିବାକୁ ଲାଗିଲେ। କିନ୍ତୁ ତାଙ୍କର ସମସ୍ତ ପ୍ରୟାସ ଶେଷରେ ବ୍ୟର୍ଥ ହେଲା। ଏହିପରି ଭାବେ ଭୀମ କୌଣସି ମତେ ବି ହନୁମାନଙ୍କର ଲାଞ୍ଜ ଟେକିପାରିଲେ ନାହିଁ। ହନୁମାନ ତାଙ୍କ ଆଖି ଅଧା ଖୋଲା ରଖି ଭୀମକୁ ଚାହିଁ କହିଲେ, ବତ୍ସ, ତୁ ମୋ ଲାଙ୍ଗୁଡ଼ଟାକୁ ଏତେ ଜୋରରେ ଧରିଛୁ ଯେ ମୋତେ ଭାରି କଷ୍ଟ ହେଉଛି, ଅଥଚ ତୁ ଏହାକୁ ଘୁଞ୍ଚାଇ ଦେଇପାରୁନାହିଁ। ହାତରେ ଗଦା, ପୁଣି ଯୁବା ବୟସ, ମନେହୁଏ ତୁ କୌଣସି ମହାନ କାର୍ଯ୍ୟ ସାଧନ କରିବାକୁ ଯାଉଛୁ। ତୁମେ ଯୁବକମାନେ ସର୍ବଦା ଉତ୍ତେଜିତ ହୋଇଥାଅ, ଚିନ୍ତାଶକ୍ତି କିଛିଟା କମ୍ ଥାଏ। ସ୍ତ୍ରୀର ଇଚ୍ଛା ପୂରଣ କରିବାକୁ ଜୀବନ ଦେବ, ଅଥଚ ଏଠାରେ ତୁମର ବୀରତ୍ୱ ଗଲା କୁଆଡ଼େ? ଏଭଳି ତାତ୍ସଲ୍ୟଭରା କଥା ଶୁଣି ଭୀମ ହଠାତ୍ ରାଗିଯାଇ କହିଲେ, ଆବଶ୍ୟକତା ଅପେକ୍ଷା ଅଧିକ କଥା ଆଦୌ କୁହ ନାହିଁ। ତାପରେ ସେ ହନୁମାନଙ୍କ ଉପରକୁ ନିଜ ଗଦା ଉଞ୍ଚାଇଲେ। ଏଥିରେ ହନୁମାନ ହସି ହସି କହିଲେ, ଆଚ୍ଛା, ତମେ କ'ଣ ମୋତେ ଗଦା ଯୁଦ୍ଧ ପାଇଁ ଆହ୍ୱାନ କରୁଛ? ତୁମ ପରି ଯଦି ସାନ ଭାଇ ଥିବେ, ତେବେ ବଡ଼ ଭାଇଙ୍କୁ ତ ବନବାସ ଯିବା ବ୍ୟତୀତ ତାଙ୍କ ନିକଟରେ ଆଉ ଅନ୍ୟ କିଛି ଉପାୟ ବି ନାହିଁ। ଏଇ ଦେଖ, ମୋ ପାଖରେ ମଧ୍ୟ ଗଦା ଅଛି, କିନ୍ତୁ ତାହା ବି ମୋ ସହିତ ବୁଢ଼ା ହୋଇଗଲାଣି। ହେ ଅନୁଜ, ମୋ ଗଦାଟି ଟିକିଏ ମୋ ହାତରେ ଦିଅ ତ। ଗଦା ଯୁଦ୍ଧକୁ ତମେ ଯେତେବେଳେ ମୋତେ ଆହ୍ୱାନ କରୁଛ, ଯୁଦ୍ଧ ତ ମୋତେ ନିଶ୍ଚୟ କରିବାକୁ ହିଁ ହେବ। ହନୁମାନଙ୍କର ଗଦାକୁ ଉଠାଇବାକୁ ଯାଇ ଭୀମ ଅସଫଳ ହେଲେ। ହନୁମାନ ଗଦା ଉଠାଇ ଭୀମକୁ ସ୍ପର୍ଶ ମାତ୍ର କଲେ, କିନ୍ତୁ ଭୀମ ନିଜ ଗଦା ଉଠାଇ ମାରିଲେ। ହନୁମାନ ଗଦା ଯୁଦ୍ଧର କୌଶଳ ଦ୍ୱାରା ଖୁବ୍ ଅଳ୍ପ ସମୟରେ ଭୀମଙ୍କ ଗଦାକୁ ଦୂରକୁ ଫିଙ୍ଗିଦେଲେ। ତାପରେ ହନୁମାନ ମଧ୍ୟ ନିଜ ଗଦାକୁ ଫିଙ୍ଗିଦେଇ ପ୍ରତିଦ୍ୱନ୍ଦ୍ୱୀକୁ ମଲ୍ଲଯୁଦ୍ଧ ପାଇଁ ଆହ୍ୱାନ କଲେ। ଏହାପରେ ସେ ଦୁହେଁ ମଲ୍ଲଯୁଦ୍ଧ କଲେ, କିନ୍ତୁ ଭୀମ ଲକ୍ଷ୍ୟ କରି ଦେଖିଲେ ସେ ତାଙ୍କୁ ଅନାୟାସରେ ପରାଜିତ କରିପାରିଥାନ୍ତେ, ଅଥଚ ତାହା ନକରି ସୂକ୍ଷ୍ମ କୌଶଳ ସବୁ ଗୁରୁ ଶିଷ୍ୟକୁ ଶିଖାଇଲା ପରି ସୁନ୍ଦର ଭାବରେ ସେ ତାଙ୍କୁ ଶିଖାଉଥିଲେ। ଭୀମ ଅଳ୍ପ ସମୟ ଚିନ୍ତା କରିବା ପରେ ବୁଝିଗଲେ ଯେ ଏହି ବୀର ବାନର ତାଙ୍କର ଜ୍ୟେଷ୍ଠ ଭ୍ରାତା ପବନପୁତ୍ର ବୀର ହନୁମାନ ହିଁ ହେବେ। ଏଣୁ ସେ ତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରି କହିଲେ, ମୁଁ ଏବେ ଠିକ୍ ବୁଝୁଛି ଆପଣ କିଏ। ମୁଁ ମଧ୍ୟ ବାୟୁଙ୍କ ଶକ୍ତିଜାତ କୁନ୍ତୀପୁତ୍ର ଓ ଧର୍ମରାଜଙ୍କ କନିଷ୍ଠ ଭ୍ରାତା ଭୀମ। ଦୟାକରି ଆପଣ ମୋ ଉପରେ କୃପା କରନ୍ତୁ। ଏହାପରେ ହନୁମାନ ବଡ଼ ବାତ୍ସଲ୍ୟ ସହିତ ଭୀମକୁ ଦୁଇ ହାତରେ ଉଠାଇ ଆଲିଙ୍ଗନ କରି କହିଲେ, ମୁଁ ତ ସେ କଥା ଜାଣେ ବୋଲି ମୂଳରୁ ତୁମକୁ ଅନୁଜ ବୋଲି ଡାକୁଥିଲି।
ଭୀମ କହିଲେ, ଆପଣଙ୍କ ବୀରତ୍ୱ ବିଷୟରେ ମୁଁ ଯେବେଠାରୁ ଶୁଣିଛି, ସେବେଠାରୁ ଆପଣଙ୍କର ବିରାଟ ରୂପ ଦେଖିବା ପାଇଁ ମୋ ମନରେ ପ୍ରବଳ ଆଶା ପୋଷଣ କରିଛି। କାରଣ ଆପଣ ମୋର ଜ୍ୟେଷ୍ଠ ଭ୍ରାତା। ହନୁମାନ କହିଲେ, ଅନୁଜ, ଏବେ ଏହା ହେଉଛି ଦ୍ୱାପର ଯୁଗ। ମୋର ବିରାଟ ରୂପକୁ ତୁମେ ଦେଖିପାରିବ ନାହିଁ। ତଥାପି ବି ତୁମର ଇଚ୍ଛା ପୂରଣ ପାଇଁ ତୁମକୁ ମୁଁ ଦେଖାଉଛି, ଏଇ ଦେଖ। ଏତିକି କହି ହନୁମାନ ତାଙ୍କ ଶରୀରକୁ ବିସ୍ତାର କଲେ। ତାହା ମେଘମଣ୍ଡଳ ଟପି ବହୁ ଉପରକୁ ଉଠିଗଲା। ନିଜର ଲାଞ୍ଜ ଗଗନମଣ୍ଡଳ ଭେଦି ବଳୟ ସୃଷ୍ଟି କଲା। ସେ ଏକ ହୁଙ୍କାର ଧ୍ୱନି କଲେ। ତାପରେ ପୁଣି ନିଜର ସାଧାରଣ ରୂପକୁ ଫେରିଆସି ପଚାରିଲେ, ତୁମେ ତ କାହିଁ କହିଲ ନାହିଁ ଯେ କେଉଁ ଉଦ୍ଦେଶ୍ୟରେ ତୁମେ ଇଆଡ଼େ ଯାଉଛ? ଏହାପରେ ଭୀମ ତାଙ୍କୁ ସବୁ କଥା ବିସ୍ତାର ପୂର୍ବକ କହିଲେ। ସବୁ କଥା ଶୁଣି ହନୁମାନ କହିଲେ, ଭୀମ, ସେହି ସରୋବର ରକ୍ଷା କରିବାର ଭାର କେଶିନୀ ନାମକ ଏକ ଯକ୍ଷିଣୀ ଉପରେ ଥାଏ। ସେ ବଡ଼ ପ୍ରଚଣ୍ଡ ସ୍ୱଭାବର। ତା ପାଖରେ ସମସ୍ତ ବଳ ପରାକ୍ରମ ବ୍ୟର୍ଥ। ତାର ମାୟାଜାଲରେ ନ ପଡ଼ିବା ବ୍ୟକ୍ତି ଏ ସଂସାରରେ ବହୁତ କମ୍ ଅଛନ୍ତି। ମୁଁ ଯେଉଁ ରାମ ନାମ ଜପୁଛି, ସମୟ ହେଲେ ତାହା ତୁମକୁ ଜାଗ୍ରତ କରିବ। ସେତେବେଳେ ନିଜକୁ ସମ୍ଭାଳି ନେବ। କିନ୍ତୁ ମନେରଖ, ସେହି ଯକ୍ଷିଣୀ ଉତ୍ତମ କୋଟିର ଶିବଭକ୍ତ। ତୁମ ହାତରେ ମୋର କେତୋଟି ଲୋମ ନେଇଯାଅ। ଯେତେବେଳେ ସେହି ଯକ୍ଷିଣୀ ତୁମକୁ ଆକ୍ରମଣ କରିବ, ଲୋମଟିଏ ତା ଆଡ଼କୁ ଫିଙ୍ଗିଦେବ। ମୋର ଏ ଲୋମ ସବୁ ଯେଉଁଠି ଯେଉଁଠି ପଡ଼ିବ, ସେଠାରେ ଶିବଲିଙ୍ଗର ଉଦ୍ଭବ ହେବ। ଯକ୍ଷିଣୀ ଶିବ ସହସ୍ର ନାମ ନେଇ ସେହି ଶିବଲିଙ୍ଗକୁ ପୂଜା କରିବ। ଠିକ୍ ସେହି ସମୟ ମଧ୍ୟରେ ତୁମେ ତୁମ କାମ ଶେଷ କରି ସେଠାରୁ ଫେରିଆସିବ। ଏତିକି କହି ହନୁମାନ ନିଜ ଲାଞ୍ଜରୁ କିଛି ଲୋମ ଭୀମକୁ ଦେଲେ ଓ ସେହି ସରୋବରକୁ ଯିବା ପାଇଁ ମାର୍ଗ ଦେଖାଇଦେଲେ। ଭୀମ ଆସୁଥିବାର ଯକ୍ଷିଣୀ ଦୂରରୁ ଦେଖିଲା। ଦେଖିବା ମାତ୍ରେ ସେ ଏକ ଅପୂର୍ବ ସୁନ୍ଦରୀର ରୂପ ଧାରଣ କଲା ଓ ନାଚି ନାଚି ଯାଇ ଭୀମଙ୍କ ନିକଟରେ ପହଞ୍ଚିଗଲା। ତାର ମନମୋହିନୀ ରୂପ ଦେଖି ଭୀମ ଅତ୍ୟନ୍ତ ମୁଗ୍ଧ ହେଲେ। ଠିକ୍ ସେତିକିବେଳେ ତାଙ୍କ କାନରେ ରାମନାମ ଗୁଞ୍ଜରି ଉଠିଲା। ଭୀମ ନିଜକୁ ସମ୍ଭାଳି ନେଇ ଆଗକୁ ଚାଲିଲେ। ବିଭିନ୍ନ ଉପାୟରେ ଓ ବିଭିନ୍ନ କୌଶଳ ଅବଲମ୍ବନ କରି ଯକ୍ଷିଣୀ ଭୀମକୁ ଅଟକାଇବାକୁ ଚାହିଁଲା, କିନ୍ତୁ ସେ ମୋଟେ ସଫଳ ହେଲା ନାହିଁ। ଯକ୍ଷିଣୀର ସମସ୍ତ ପ୍ରଚେଷ୍ଟା ବିଫଳ ହେବାରୁ ସେ ଭୟଙ୍କର ରୂପ ଧାରଣ କରି ଭୀମଙ୍କର ପଥରୋଧ କଲା। ଭୀମ ତତ୍କ୍ଷଣାତ୍ ହନୁମାନଙ୍କର ଗୋଟିଏ ଲୋମ ଫିଙ୍ଗିଲେ ଓ ସେଠାରେ ଏକ ଶିବଲିଙ୍ଗ ଦେଖାଗଲା। ସେ ଶିବଲିଙ୍ଗ ଦେଖି ଯକ୍ଷିଣୀ ଠିଆ ହୋଇଗଲା ଓ ଶିବଙ୍କୁ ସ୍ତୁତି କରିବାକୁ ଆରମ୍ଭ କଲା। ତାର ପୂଜା ଶେଷ ହେବା ବେଳକୁ ଭୀମ ସରୋବରରେ ପଶି ସାରିଲେଣି। ତାପରେ ସେ ସୁଗନ୍ଧିକା ପଦ୍ମକୁ ତୋଳି ନିଜ ରାସ୍ତାରେ ଚାଲିଲେ। ଯକ୍ଷିଣୀ ପୂଜା ଶେଷ କରି ଭୀମଙ୍କ ପାଖରେ ଦୌଡ଼ିଲା। ଯକ୍ଷିଣୀ ପୂଜା ଶେଷ କରି ଭୀମଙ୍କ ପଛରେ ଦୌଡ଼ିଲା। ତାର ଦୀର୍ଘ କେଶରାଶି ବାୟୁରେ ଉଡ଼ିଆସି ଭୀମଙ୍କର ପଥରୋଧ କଲା। ତାହା ଅଗ୍ନିଶିଖା ସଦୃଶ ଦେଖାଯାଉଥିଲା। ଭୀମ ପୁଣି ଆଉ ଗୋଟିଏ ଲୋମ ତା ଆଡ଼କୁ ଫିଙ୍ଗିଦେଲେ। ଯକ୍ଷିଣୀ ପୁଣି ପୂଜାରେ ଲାଗିଗଲା। ଏହିପରି ଭାବରେ ଭୀମ ତାର କରାଳ କବଳରୁ ହନୁମାନଙ୍କ କୃପା ଯୋଗୁଁ ନିଜକୁ ରକ୍ଷା କରି କଦଳୀ ବନରେ ଆସି ପହଞ୍ଚିଲେ। ସେ ହନୁମାନଙ୍କୁ ପ୍ରଣାମ କରି କହିଲେ, ଅଗ୍ରଜ, ଆପଣଙ୍କ କୃପାରୁ ମୁଁ ବିଜୟ ଲାଭ କରି ଫେରିଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ଆମ ପାଣ୍ଡବ କୌରବ ଯୁଦ୍ଧରେ ଆମକୁ ନିଶ୍ଚୟ ସହାୟତା କରିବେ। ଏଭଳି ଅନୁରୋଧକୁ ରକ୍ଷା କରିବାକୁ ଯାଇ ହନୁମାନ ଭୀମକୁ କହିଲେ, ଭୀମ, ମୁଁ ଯୁଦ୍ଧ କରିବି ନାହିଁ। ତୁମର ଆଗ୍ରହ ଯେ ମୁଁ ତୁମର ସହାୟତା କରେ। ମୁଁ କେବଳ ଗୋଟିଏ କାର୍ଯ୍ୟ କରିପାରିବି, ତାହା ହେଲା ଶ୍ରୀକୃଷ୍ଣଙ୍କର ଆଦେଶ। ଆଉ ସେ କାର୍ଯ୍ୟଟି ହେଲା, ମୁଁ ତୁମ ଭାଇ ଅର୍ଜୁନଙ୍କ ପତାକାରେ ରହିବି ଓ କେବଳ ସେହି ରଥକୁ ହିଁ ରକ୍ଷା କରିବି। ଅବଶ୍ୟ ଶେଷରେ ତୁମେମାନେ ହିଁ ବିଜୟୀ ହେବ। ଏବେ ତୁମେ ନିଶ୍ଚିନ୍ତ ହୋଇଯାଅ। ତୁମେ ଯାଇ ଦ୍ରୌପଦୀଙ୍କୁ କୁହ ଯେ ସେ ଏହି ଅପୂର୍ବ ପୁଷ୍ପ ଦ୍ୱାରା ଶିବଲିଙ୍ଗର ପୂଜା କରନ୍ତୁ, ଯାହାଦ୍ୱାରା ତୁମର ରାଜ୍ୟ, ସମ୍ପତ୍ତି ଓ ସୌଭାଗ୍ୟ ତୁମେ ପୁଣି ଥରେ ଫେରିପାଇବ। ଏତିକି କହି ହନୁମାନ ଅତି ସ୍ନେହରେ ଭୀମକୁ ଆଶୀର୍ବାଦ ଦେଇ ସେଠାରୁ ବିଦାୟ ନେଲେ। ଭୀମ ଦ୍ରୌପଦୀଙ୍କୁ ପୁଷ୍ପକୁ ନେଇଦେଲେ ଓ ହନୁମାନ ଯାହା ଯାହା ସବୁ କହିଥିଲେ, ଭୀମ ସେସବୁ କିଛି ଦ୍ରୌପଦୀଙ୍କ ଆଗରେ କହିଲେ। ସ୍ୱାମୀଙ୍କ ଏଭଳି କଥା ଶୁଣି ଦ୍ରୌପଦୀ ହସି ହସି କହିଲେ, ମୁଁ ଏଇ ପୁଷ୍ପଟି ଚାହିଁଲି ବୋଲି ତୁମର ସେହି ମହାନୁଭବଙ୍କ ସହ ଦେଖାହେଲା। ହନୁମାନଙ୍କର ଅଭୟବାଣୀ କଥା ଶୁଣି ପାଣ୍ଡବମାନେ ଉତ୍ଫୁଲ୍ଲ ହୋଇଗଲେ।
ସର୍ତ୍ତ ଅନୁସାରେ ପାଣ୍ଡବମାନେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ ସମାପ୍ତ କଲେ। ତାପରେ ତାଙ୍କର ଯାହା ଦାବି ସବୁ ଉପସ୍ଥାପିତ କରିବା ପାଇଁ ଶ୍ରୀକୃଷ୍ଣଙ୍କୁ ପାଣ୍ଡବମାନେ ତାଙ୍କ ରାଜଦୂତ କରି କୌରବଙ୍କ ରାଜଦରବାରକୁ ପଠାଇଲେ। ଶ୍ରୀକୃଷ୍ଣଙ୍କର ହିତ ବଚନ କୌରବମାନଙ୍କୁ ବଡ଼ ବିରକ୍ତିକର ବୋଧ ହେଲା। ସେମାନେ ତାଙ୍କର କୌଣସି ସର୍ତ୍ତରେ ବି ରାଜି ହେଲେ ନାହିଁ। ତେଣୁ ଯୁଦ୍ଧ ଅନିବାର୍ଯ୍ୟ ହୋଇଉଠିଲା। କୁରୁକ୍ଷେତ୍ରରେ ଦୁଇ ପକ୍ଷର ଯୋଦ୍ଧାମାନେ ଆସି ଏକତ୍ରିତ ହେଲେ। ଅର୍ଜୁନଙ୍କ ରଥର ପତାକା ଉପରେ ହନୁମାନ ସୂକ୍ଷ୍ମ ରୂପରେ ବିରାଜମାନ କଲେ। ଅର୍ଜୁନଙ୍କ ରଥର ସାରଥୀ ଶ୍ରୀକୃଷ୍ଣ ଥିଲେ। ଏଣେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉତ୍ସାହ ଓ ପ୍ରେରଣା ଦେଇ ଅଦ୍ଭୁତପୂର୍ବ ଯୁଦ୍ଧ କରାଇଲେ। ପରିଶେଷରେ ଅର୍ଜୁନ ତାଙ୍କର ସମସ୍ତ ଶତ୍ରୁମାନଙ୍କୁ ସଂହାର କରି ବିଜୟୀ ହେଲେ। ଦ୍ୱୈତ କ୍ରୀଡ଼ାରେ ବିଜୟୀ ହୋଇ ଗର୍ବାନ୍ଧ ମୂଢ଼ ଦୁଃଶାସନ ଦରବାର ମଧ୍ୟକୁ ଦ୍ରୌପଦୀଙ୍କ କେଶ ଧରି ଟାଣି ଆଣିଥିଲା। ସେହି ଦିନଠାରୁ ଦ୍ରୌପଦୀଙ୍କ କେଶ ମୁକୁଳା ଥିଲା। ସେହିଦିନ ସେ ଶପଥ କରିଥିଲେ ଯେ ଦୁଃଶାସନର ରକ୍ତରେ ହିଁ ତାଙ୍କର ସେହି ମୁକୁଳା କେଶ ବନ୍ଧା ହେବ। ତାଙ୍କର ସେ ଐତିହାସିକ ଶପଥ କେବଳ ଭୀମଙ୍କ ଦ୍ୱାରା ହିଁ କାର୍ଯ୍ୟକାରୀ ହେଲା। ସେହିଦିନ ଜୁଡ଼ା ବାନ୍ଧିବା ପରେ ହନୁମାନଙ୍କ କହିବା ଅନୁସାରେ ଦ୍ରୌପଦୀ ସେହି ଅପୂର୍ବ ସୌଗନ୍ଧିକା ପଦ୍ମ ଜୁଡ଼ାରେ ଖୋସି ହନୁମାନଙ୍କୁ ପ୍ରଣାମ କଲେ। ଗଦା ଯୁଦ୍ଧରେ ଭୀମ ଦୁର୍ଯ୍ୟୋଧନଙ୍କ ଜଙ୍ଘ ଭାଙ୍ଗି ନିଜର ଶପଥ ପୂର୍ଣ୍ଣ କଲେ। ଅଜ୍ଞାନ ଓ ଅଧର୍ମ ପଥରେ ଯାଇ କୌରବ ବଂଶର ଶେଷରେ ସର୍ବନାଶ ହେଲା। ଶ୍ରୀକୃଷ୍ଣଙ୍କ ଦ୍ୱାରା ସୁରକ୍ଷିତ ହୋଇ ଧାର୍ମିକ ପାଣ୍ଡବମାନେ ପରିଶେଷରେ ବିଜୟୀ ହେଲେ। ହନୁମାନ ସେମାନଙ୍କୁ ଆଶୀର୍ବାଦ ଦେଲେ। ତାପରେ ହନୁମାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ କଦଳୀବନକୁ ଉଡ଼ି ଚାଲିଲେ। ସେଠାକାର ପ୍ରଶାନ୍ତ ବାତାବରଣ ମଧ୍ୟରେ ଶ୍ରୀରାମଙ୍କ ନାମ ଜପ କରୁ କରୁ ସେ ଧ୍ୟାନମଗ୍ନ ହୋଇଗଲେ। ଜୟ ଶ୍ରୀରାମ।